ମଧ୍ୟାହ୍ନରେ ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବି ଘନ କୁହୁଡ଼ି। ସକାଳୁ ଲାଗି ରହିଛି ଘନ କୁହୁଡ଼ିର ଘନ ଆସ୍ତରଣ। ଏପର୍ଯ୍ୟନ୍ତ ବି ରାଜଧାନୀକୁ ଢାଙ୍କି ରହିଛି କୁହୁଡ଼ି। ଫଳରେ ଲୋକେ ହୀନସ୍ତା ଭୋଗୁଛନ୍ତି। ଯିବା ଆସିବା ବାଧାପ୍ରାପ୍ତ ହେଉଛି, ବିମାନ ଉଡ଼ାଣ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ଏୟାରପୋର୍ଟର ୫ଟି ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। ୩ଟି ରାୟପୁରକୁ ଏବଂ ୨ଟି କଲିକତାକୁ ପରିବର୍ତ୍ତନ କରାଯାଇଛି। ସେଥିମଧ୍ୟରୁ ୩ଟି ବିମାନ ଦିଲ୍ଲୀରୁ ଆସୁଥିବା ବେଳେ ଗୋଟିଏ ଚେନ୍ନାଇ ଏବଂ ଗୋଟିଏ ବାଙ୍ଗାଲୋରରୁ ଆସୁଥିଲା। ସକାଳ 6:30 ବେଳେ ରନ୍ୱେରେ ଦୃଶ୍ୟମାନ ଥିଲା 50 ମିଟର, ସେଥିପାଇଁ ବିମାନ ଉଡ଼ି ପାରିନଥିଲା। ଭୁବନେଶ୍ୱରରୁ ଡେରାଡୁନ୍ ସକାଳ 6ଟାରେ ଥିବା ବିମାନ ଦିନ 10ଟାରେ ଯାଇଛି। ଜୟପୁର ଉତ୍କେଲା ବିମାନ ମଧ୍ୟ ବିଳମ୍ବରେ ଉଡ଼ାଣ ଭରିଛି। ପ୍ରୋଟୋକଲ ଅନୁସାରେ ଯାତ୍ରୀଙ୍କର ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ବିମାନ ବନ୍ଦର ପରିସରରେ। ଆଗକୁ ବି କୁହୁଡ଼ି ଜାରି ରହିବ, ତେଣୁ ଘରୁ ବାହାରିବା ଆଗରୁ ବିମାନ ସମୟ ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ।
ସକାଳେ ମର୍ଣ୍ଣିଂରେ ୱେଦର ଠିକ୍ ଥିଲା। 6:30ରେ ଭିଜିବିଲିଟି ଯେଉଁ ଆମର ଟେକଅଫ୍ ଆଉ ଲ୍ୟାଣ୍ଡିଂ ପାଇଁ ଯେଉଁ ଭିଜିବିଲିଟି କି ରନୱେ ଭିଜୁଆଲ୍ ରେଞ୍ଜ RVR ଆମେ ତାକୁ କହୁ, ତ ସେଇଟା ଡାଉନ୍ ହେଲା। 6:30 ପରେ ଭିଜିବିଲିଟି 50 ମିଟର ପର୍ଯ୍ୟନ୍ତ ପଳେଇଲା, ଯେଉଁଠିକି ଆମର RVR 600 550 ପର୍ଯ୍ୟନ୍ତ ଆମେ ଅପରେଟ୍ କରୁ, 550 ପର୍ଯ୍ୟନ୍ତ ଅପରେଟ୍ କରୁ। ଏଇଟା 50 ମିଟର ପର୍ଯ୍ୟନ୍ତ ପଳେଇଥିଲା, ତ ସେଟା ବନ୍ଦ ହେଇଯାଇଥିଲା। ତାପରେ 5ଟା ଫ୍ଲାଇଟ୍ ଯେଉଁ ଇନକମିଂ ଫ୍ଲାଇଟ୍ ଡାଇଭର୍ଟ ହେଇଛି। 3ଟା ଫ୍ଲାଇଟ୍ ଡାଇଭର୍ଟ ହେଲା ରାୟପୁରକୁ ଆଉ 2ଟା ଫ୍ଲାଇଟ୍ କାଲକାଟାକୁ। ତା ଭିତରେ 3ଟା ଦିଲ୍ଲୀରୁ ଆସୁଥିଲା, ଗୋଟେ ବାଙ୍ଗାଲୋରରୁ ଆଉ ଗୋଟେ ଚେନ୍ନାଇରୁ ଫ୍ଲାଇଟ୍ ଡାଇଭର୍ଟ ହେଇଥିଲା। ନାଉ 10ଟା ବେଳେ ୱେଦର ଇମ୍ପ୍ରୁଭ୍ ହେଲା ପରେ ଆମର ଅପରେସନ୍ସ ଏବେ ନର୍ମାଲ୍ ହେବାକୁ ଯାଉଛି। ଆଉ ଯେଉଁ ଡାଇଭର୍ଟେଡ଼ ଫ୍ଲାଇଟ୍ ଗୋଟେ ଆସିକି ଲ୍ୟାଣ୍ଡ କରିସାରିଲାଣି କାଲକାଟାରୁ, ଆଉ ଧୀରେ ଧୀରେ ସବୁ ଫ୍ଲାଇଟ୍ ଯେଉଁ ଡାଇଭର୍ଟ ହେଇଥିଲା ସେଗୁଡ଼ା ଆସିବ। ଆଉ ନାଉ ଅପରେସନ୍ସ ନର୍ମାଲ୍। ଆଉ ଗୋଟେ ୱେଦର ଫଗ୍ ଫୋରକାଷ୍ଟ ଥିଲା, ବଟ୍ ଆମର ଏଇଟା ସିଜନର ସେକେଣ୍ଡ ଡେ ଫଗ୍ର, ଯେଉଁଟାକି ଏୟାରକ୍ରାଫ୍ଟ ଅପରେସନ୍ସ ଆଉ ଏୟାରପୋର୍ଟ ଅପରେସନ୍ସରେ ମାନେ ଆମକୁ ବନ୍ଦ କରିବାକୁ ପଡ଼ିଲା। ସ୍ୱାଭାବିକ ହେଇଗଲାଣି। Now flight take off landing ହେଉଛି ଆମର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଆଲୋକ ପ୍ରଧାନ। ଆଲୋକ, ନୂଆବର୍ଷର ପ୍ରଥମ ଦିନ ପ୍ରବଳ ଶୀତ, ତା ସାଙ୍ଗକୁ କାଲୁଆ ପବନ ଏବଂ ଘନ କୁହୁଡ଼ି ଜନଜୀବନକୁ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରି ରଖିଛି। ବର୍ତ୍ତମାନର ଦୃଶ୍ୟ କ'ଣ? କେତେ ମାତ୍ରାରେ କୁହୁଡ଼ିର ଆସ୍ତରଣ କମିଲାଣି, ବିଶେଷ କରି ରାଜଧାନୀର ଆକାଶ ଉପରୁ?
ମଧୁ, ଦେଖନ୍ତୁ, ଯେତେବେଳେ ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ ଦେଖାଯାଇଥିଲା ଏବଂ ମୁହଁକୁ ମୁହଁ ଯଦି କହିବା ଦେଖା ବି ଯାଉନଥିଲା, ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି 50 ମିଟରର ଭିଜିବିଲିଟି ରହିଥିଲା, ଯାହାକି ବିଭିନ୍ନ ସେକ୍ଟରରେ ପ୍ରଭାବ ପଡ଼ିଥିଲା। ସେ ବିମାନ କଥା କୁହନ୍ତୁ, ରାସ୍ତାରେ ଯିବା ଆସିବା କଥା କୁହନ୍ତୁ, ପରିବହନ କ୍ଷେତ୍ରରେ କଥା କୁହନ୍ତୁ, ଯେହେତୁ ନୂଆବର୍ଷ ରହିଛି, ବିଭିନ୍ନ ସ୍ଥାନକୁ ଲୋକେ ଯିବା ଆସିବା କରୁଛନ୍ତି, ସେ ସମୟରେ ଘନ କୁହୁଡ଼ି ଯୋଗୁଁ ଟିକେ ସାମାନ୍ୟ ସମସ୍ୟା ଲୋକଙ୍କୁ ଆଜି ସକାଳୁ ସକାଳୁ ଉପୁଜିଥିଲା। ତା ସହିତ ଭୁବନେଶ୍ୱର ବିମାନ ବନ୍ଦର ଆପଣ ଜାଣିଥିବେ, ବିଭିନ୍ନ ବିମାନ ମଧ୍ୟ ଡାଇଭର୍ଟ ହୋଇଛି। ଆଉ ଅନ୍ୟ ସହିତ ବହୁତ ବିମାନ ମଧ୍ୟ ଦିଲ୍ଲୀ କଥା କୁହନ୍ତୁ, ପ୍ରୟାଗରାଜ କଥା କୁହନ୍ତୁ, ଚେନ୍ନାଇ, ବିଭିନ୍ନ ସହରକୁ ଭୁବନେଶ୍ୱର ସହରରୁ ଯାଉଥିବା ବିମାନ ମଧ୍ୟ ବିଳମ୍ବ ହୋଇଥିଲା। ତା ସହିତ ଦେଖିବା ଭୁବନେଶ୍ୱରରେ ଦେଖିବା ବର୍ତ୍ତମାନ ଦିନ ଦେଖିବା ତାହେଲେ ହେଲାଣି ଯେ ଏଇ ସମୟ ଭିତରେ ମଧ୍ୟ ଗୋଟେ କୁହୁଡ଼ିର ଆସ୍ତରଣ ଥିଲା ଭଳି ମନେ ହେଉଛି, କାହିଁକି ନା ମଧ୍ୟାହ୍ନରେ ମଧ୍ୟ ଗୋଟେ ଘନ କୁହୁଡ଼ିର ଆସ୍ତରଣ ଥିଲା ଭଳି ମନେ ଅନୁଭୂତ ହେଉଛି। ଯଦିଓ ଦେଖିବା ବର୍ତ୍ତମାନ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଥିଲା, 50 ମିଟରର ଭିଜିବିଲିଟି ଥିଲା, ବର୍ତ୍ତମାନ ମଧ୍ୟ କୋହରା ପାଗ ରହିଛି ଏବଂ ଭଲ ଭାବେ ଦୃଶ୍ୟମାନ ଆକାଶ ମଧ୍ୟ ସଫା ହୋଇନାହିଁ। ଏବଂ ଏ ଘନ କୁହୁଡ଼ି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ରହିପାରେ। କାହିଁକିନା ଆପଣ ଜାଣିଛନ୍ତି ଘନ କୁହୁଡ଼ିର କାରଣ ରହିଛି ଯେ ସମୁଦ୍ରରୁ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିବା କଥା କୁହନ୍ତୁ କି ଆର୍ଦ୍ରତା ବଢ଼ିବା କଥା କୁହନ୍ତୁ, ଏଇ ଆଉ ତା ସହିତ ତାପମାତ୍ରା ମଧ୍ୟ ଧୀରେ ଧୀରେ କମୁଛି, ସାମାନ୍ୟ ଶୀତ ମଧ୍ୟ ଟିକେ କମୁଛି। ଶୀତ କମିବା ସମୟରେ ଆପଣ ଜାଣିଥାନ୍ତି ବହୁତ ସମୟରେ କୁହୁଡ଼ି ମଧ୍ୟ ପ୍ରଭାବିତ ହୋଇଥାଏ। ପାହାନ୍ତାରୁ ପାହାନ୍ତାରୁ ଦେଖିବେ ଆଜି କୁହୁଡ଼ି ଅନୁଭୂତ ହୋଇଥିଲା, ଆଉ ବିଶେଷ ଭାବରେ ଭୁବନେଶ୍ୱରରେ ଏହାର ପ୍ରଭାବ ବେଶୀ ମଧୁ ଦେଖିବାକୁ ମିଳିଥିଲା। ଏବଂ ଯାହା ସୂଚନା ଆସୁଛି ଯେ ଆଭ୍ୟନ୍ତରୀଣ ଓଡ଼ିଶା ସାଙ୍ଗକୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ମଧ୍ୟ ଆଜି କୁହୁଡ଼ି ଅନୁଭୂତ ହୋଇଛି। ଏବଂ ଯାହା ଫୋରକାଷ୍ଟ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ଭାବେ କୁହୁଡ଼ି ଲାଗି ରହିବ ଏବଂ ରାତିର ତାପମାତ୍ରା ଯାହା କୁହାଯାଉଛି 2ରୁ 3 ଡିଗ୍ରୀ ମଧ୍ୟ ବଢ଼ିପାରେ, ଅର୍ଥାତ୍ ସାମାନ୍ୟ ଶୀତ କମିବ କିନ୍ତୁ କୁହୁଡ଼ି ବଢ଼ିବ। କିନ୍ତୁ ଏହି ସମୟରେ ଯାହା ସୂଚନା ସରକାରଙ୍କ ପକ୍ଷରୁ ମଧ୍ୟ ଦିଆଯାଉଥିଲା, ଲୋକଙ୍କୁ ଅବଗତ କରାଯାଉଥିଲା, ଯେଉଁ ସମୟରେ କୁହୁଡ଼ି ହେଉଛି ସେହି ସମୟରେ ଗାଡ଼ି ଚଳାଚଳ ଉପରେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ରାସ୍ତାରେ ଯିବା ସମୟରେ ଯେଉଁ ଗତି କିଲୋମିଟର ଘଣ୍ଟା ପ୍ରତି ଯାଉଛନ୍ତି ତାର ବେଗ ମଧ୍ୟ କମାନ୍ତୁ, ଦାୟିତ୍ୱ ସହିତ ସଜାଗ ସହିତ ମଧ୍ୟ ଯାତ୍ରା କରନ୍ତୁ। କାହିଁକିନା ବର୍ତ୍ତମାନ ଦେଖିବା ଭୁବନେଶ୍ୱରରେ ମଧ୍ୟ ଗୋଟେ କୋହଳିଆ ପାଗ ମଧ୍ୟ ଜଣାପଡ଼ୁଛି, କୁହୁଡ଼ିଆ ପାଗ ମଧ୍ୟ ଜଣାପଡ଼ୁଛି। ବର୍ତ୍ତମାନ କୁହୁଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯାଇ।
ନିହାତି ଭାବରେ କୁହୁଡ଼ିର ଆସ୍ତରଣ ଏହିଭଳି ଭାବରେ ରହିବ। ପୂର୍ବରୁ ମଧ୍ୟ ଏହାକୁ ନେଇ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ଆକଳନ କରାଯାଇଥିଲା ଏବଂ ପରାମର୍ଶ ମଧ୍ୟ ଦିଆଯାଇଛି। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।